ଯାହା ହଉ, ବିଜୟଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଗାଁର ଗୋଟେ ଅଛି କି ସମ୍ପୂର୍ଣ୍ଣ ବିପଦ ସମୟରେ ସମ୍ପୂର୍ଣ୍ଣ ଗାଁର ଲୋକ ଏକ ରହିବେ। ଏକ ରହି କିଛି ଜିନିଷ ତା ଭିତରୁ ସେଭ୍ କରିନେଇଛନ୍ତି। ବିଜୟଙ୍କ ବେଡ଼ରୁମ୍ଟା ଟୋଟାଲ୍ ପୋଡ଼ିଯାଇଛି, ତିନି ବଖରା ଘର ଟୋଟାଲ୍ ପୋଡ଼ିଯାଇଛି, ଡାଇନିଂଟା ବାରଣ୍ଡା ପୋଡ଼ିଯାଇଛି।
ପକଉଛି ବୋଲି ଭାସି ଭାସି ଧୂଆଁ ଉଠୁଛି।
ଆଚ୍ଛା, ମାରୁଛନ୍ତି ମାରୁଛନ୍ତି, ତଳେ ବା ସିଲିଂଟା ଅଛି।
ମାର ମାର, ତମେ ମାର ସେଇପଟେ।
ପାଣି ମାର।
ଇଆଡ଼େ କି ଟେନସନ, ଇଆଡ଼େ ଆଡଜଷ୍ଟ ଅଛି। ସେ ସେଇପଟେ ଘରଟା।
ଏଇ ଲାଟିନ୍ ଘରର କଣା ଯୋଉ ଯାଇଛି ସେଇଟା।
ଆପଣ କେମିତି ଜାଣିଲେ ଯେ ଘରେ ନିଆଁ ଲାଗିଗଲା ବୋଲି?
ଆଜ୍ଞା, ମୋ ନାଁ ପାର୍ଥସାରଥୀ ଦାସ, ଘର ତଳକୁସୁମା। ମୁଁ ମୋର ପାରାଦ୍ୱୀପରେ ଜବ୍ କରେ, ଗାଁରେ ଥିଲି। ହଠାତ୍ ପାଟି ଶୁଭିଲା, ଲାଟିନ୍ ଘରୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇ ନିଆଁଟି ଲାଗିଛି। କିଛି ଲୋକ ଦେଖିଲା ପରେ ହଠାତ୍ ପାଟି ଶୁଭିଲା, ଗାଁ ଲୋକ ଧୀରେ ଧୀରେ 10, 15 ଏମିତି ଏମିତି 50, 100। ଆମର ପାଞ୍ଚଟାଙ୍କ ୱାର୍ଡ଼, ତଳକୁସୁମା ଗାଁ ପାଞ୍ଚଟା ୱାର୍ଡ଼, ପାଞ୍ଚଟାଙ୍କ ୱାର୍ଡ଼ର ଲୋକ ଏଠି ଉପସ୍ଥିତ ଥିଲେ। ନିଆଁ ସେତେବେଳକୁ ସମ୍ପୂର୍ଣ୍ଣ ଧରିଗଲାଣି। ତାପରେ କିଛି ଜିନିଷ ଆମେ କାଢ଼ିଲୁ, କିଛି ଜିନିଷ ବି ତା ଭିତରେ ରହିଗଲା, ଜଳିଗଲା, ଯେଉଁଟାକି ନିଆଁ ଖସିଲା ଉପରେ ଆମେ ବାହାର କରିପାରିଲୁନି। ଯାହା ହଉ, ବିଜୟଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଗାଁର ଗୋଟେ ଅଛି କି ସମ୍ପୂର୍ଣ୍ଣ ବିପଦ ସମୟରେ ସମ୍ପୂର୍ଣ୍ଣ ଗାଁର ଲୋକ ଏକ ରହିବେ। ଏକ ରହି କିଛି ଜିନିଷ ତା ଭିତରୁ ସେଭ୍ କରିନେଇଛନ୍ତି। ବିଜୟଙ୍କ ବେଡ଼ରୁମ୍ଟା ଟୋଟାଲ୍ ପୋଡ଼ିଯାଇଛି, ତିନି ବଖରା ଘର ଟୋଟାଲ୍ ପୋଡ଼ିଯାଇଛି, ଡାଇନିଂଟା ବାରଣ୍ଡା ପୋଡ଼ିଯାଇଛି।
କଲେକ୍ଟର ଗ୍ରିଭାନ୍ସକୁ ଯାଇଥିଲି, ପ୍ରଭାତ ଜେନା ତ ସରପଞ୍ଚ। ମୁଁ କଲେକ୍ଟର ଗ୍ରିଭାନ୍ସ ଯାଇଥିଲି, ସେଇଠି ଶୁଣିଲି ମାନେ ଚେୟାରମ୍ୟାନ୍ କହିଲେ ଯେ ଘର କ'ଣ ଲାଗିଯାଇଛି। ମୁଁ କହିଲି କେମିତି ଲାଗିଯାଇଛି? ଆମେ ସେଠୁ ଶୁଣିକିରି ଆସିଲୁ, ବହୁତ ଦୁଃଖର ବିଷୟ। ଆସିଲା ବେଳକୁ ସବୁ ଘର ଏମିତି ନଷ୍ଟ ହେଇଯାଇଛି। ଫାୟାର ବାଲା ଆସିକିରି ତାକୁ ଉଦ୍ଧାର କରୁଛନ୍ତି କିଛି କିଛି ଜିନିଷ, ସବୁ ଲୋକମାନେ ବି କିଛି ଉଦ୍ଧାର କରିଛନ୍ତି। ଆଉ ଏଇଟା ବହୁତ ବଡ଼ ଦୁଃଖର ବିଷୟ।
ପାଣି ପକେଇଲା ଯୋଉ ପାଣି ପକଉଛି ବୋଲି ଭାସି ଭାସି ଧୂଆଁ ଉଠୁଛି।
ସେ ମୁଣ୍ଡ ଜଳି ଜଳିକି ଆଇଲାଣି, ଏପଟୁ ଜଳି ଜଳିକି ଆଉଛି।